ବହୁତ ଜବରଦସ୍ତ ରହିଲା ଅନ୍ଧାରୀ ମୁଲକରେ ଅନୁଭବର ଅନୁଭବ।
ଆଉ ଆଇଆଇସି ତା ପୂର୍ବରୁ ଆଲୁଅ ଅଫ୍ କରିଦେଇଥିଲେ, ମାନେ ଲାଇଟ୍ ଅଫ୍ କରିଦେଇଥିଲେ। ଏଇ ଯୋଉ ଅନୁଭୂତିକୁ କିଭଳି ଦେଖୁଛନ୍ତି? ଆକୁ ନେଗେଟିଭ ନା ପଜିଟିଭ ନେଉଛନ୍ତି?
ନିୟମକୁ ସମସ୍ତେ ମାନିବା ଉଚିତ। ମୁଁ ଆକୁ କେବେ ହେଲେ ବି ନେଗେଟିଭଲି ଧରିବି ନାହିଁ। ଆମର ବିଳମ୍ବ ହେବା ପଛରେ ବି ଆମର କୌଣସି ନିଜସ୍ୱ ସ୍ୱାର୍ଥ ବା ନିଜସ୍ୱ ଉଦ୍ଦେଶ୍ୟ ନଥିଲା। ପାଗ ବହୁତ ଖରାପ ଥିଲା କଟକରେ ଆଜି ଏବଂ ରାସ୍ତାରେ ମଧ୍ୟ ବହୁତ ଜାମ୍ ଥିଲା। ନହେଲେ ଆମେ ବୋଧହୁଏ ଆଉ ଘଣ୍ଟାଏ କି ଦେଢ଼ ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତୁ। ସେ ଯାହା ବି ହେଉନା କାହିଁକି, ନିୟମ ସମସ୍ତଙ୍କ ପାଇଁ ଏକା, ଆଇନ କାନୁନ ସମସ୍ତଙ୍କ ପାଇଁ ଏକା ଭଳି ଲାଗୁ ହେବା ଉଚିତ। ସେ ଜଣେ ସାଧାରଣ ମଣିଷ କ'ଣ, ଅନୁଭବ ମହାନ୍ତି କ'ଣ ବା କେଡ଼େ ବଡ଼ ଲୋକ ହୁଅନ୍ତୁ ନା କାହିଁକି, ଯିଏ ବି, ଆଉ ମୁଁ ତ ସବୁଠୁ ବେଶୀ ସାଧାରଣ।
ଅନ୍ଧାରୀ ମୁଲକରେ ଅନୁଭବଟା କେମିତି ଆପଣଙ୍କର ରହିଲା?
ଜବରଦସ୍ତ ରହିଲା, ବହୁତ ଜବରଦସ୍ତ ରହିଲା ଅନ୍ଧାରୀ ମୁଲକରେ ଅନୁଭବର ଅନୁଭବ।
ଆଗକୁ ଏଇଟା।
ଅନ୍ଧାରେ ହୀରା ମଧ୍ୟ ଆହୁରି ଚମକେ।
ହୀରା ମୁଁ ନୁହେଁ, ବାସ୍ ଆପଣମାନଙ୍କ ହୃଦୟରେ ଜାଗା ପାଇଥାଏ ଆଉ ଆପଣଙ୍କର ମନକୁ ଖୁସି ଦେଉଥାଏ, ଭଲ ପାଇବା ମିଳୁଥାଉ ମୋତେ ଦେଖିଲେ, ମୋତେ ଶୁଣିଲେ, ସେତିକି ମୋ ପାଇଁ ସବୁଠୁ ବଡ଼ ଚମକ ହେବ।